କାଳିଆ ଯୋଜନାକୁ ନେଇ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କାଳିଆ ନାଁରେ ନବୀନ ଲୋକଙ୍କୁ ବୋକା ବନାଉଛନ୍ତି। କାଳିଆ ପାଇଁ ବଜେଟ୍ ହୋଇନଥିବା ବେଳେ ଚୂଡ଼ାନ୍ତ ତାଲିକା ବି ହୋଇନି। ବ୍ୟବସ୍ଥା ନ କରି ଚାଷୀଙ୍କୁ ଭୁଆଁ ବୁଲାଇ କେବଳ ପ୍ରଚାର କରୁଛନ୍ତି। ମନ୍ତ୍ରୀ, ବିଧାୟକ ଓ ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଓଡ଼ିଶାର 40ରୁ 45 ଲକ୍ଷ ଚାଷୀ ଠିକ୍ ଭାବେ ଅର୍ଥ ପାଇପାରୁନାହାନ୍ତି। ଅନ୍ୟପକ୍ଷରେ ଉଜ୍ଜଳାକୁ ଯଦି ନିର୍ବାଚନ ପ୍ରଚାରରେ ମନା, ତାହେଲେ କାଳିଆ ପ୍ରଚାର ହେଉଛି କେମିତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ନିର୍ବାଚନ କମିଶନ ଦୁଇଟି ମୌଳିକ ପ୍ରଶ୍ନ ଉଠେଇଛି, ୟାର ତାଲିକା କାହିଁ, ୟା ପାଇଁ ବଜେଟ୍ ଅଛି ନା ନାହିଁ। ବିନା ୟାକୁ ଏସବୁ ଦୁଇଟି ଯାକର ବ୍ୟବସ୍ଥା ନ କରିକି ଓଡ଼ିଆ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ନିଜେ ନବୀନ ବାବୁ ପ୍ରଚାର କରୁଛନ୍ତି, ୟାକୁ ତାଙ୍କର ପ୍ରଚାର ସାମଗ୍ରୀରେ ବି ଛପେଇଛନ୍ତି।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚଶିକ୍ଷା ଭୁଶୁଡ଼ି ପଡ଼ିଛି। ଓଡ଼ିଆ ପିଲା ସରକାରୀ ସ୍କୁଲରେ ପାଠ ପଢ଼ିପାରୁନାହାନ୍ତି। 66% ସ୍କୁଲରେ 30 ପିଲାଙ୍କୁ ଜଣେ ଶିକ୍ଷକ ଅନୁମାତ ନାହିଁ। 36,000 ସ୍କୁଲରେ କାମଚଳା ପ୍ରଧାନ ଶିକ୍ଷକ ଥିବାବେଳେ 11,192 ସ୍କୁଲରେ ଶିକ୍ଷକ ନାହାନ୍ତି। ଏହାସହ 32,000 ସ୍କୁଲରେ ଖେଳ ପଡ଼ିଆ ନାହିଁ। ଭୋଟ ପାଇଁ ସରକାର 1200 କୋଟି ଟଙ୍କା ଆମ ଗାଁ ଆମ ବିକାଶକୁ ଦେଲେ, 400 କୋଟି ବିଜୁ ଯୁବ ବାହିନୀକୁ ଦେଲେ, ହେଲେ ଶିକ୍ଷକଙ୍କୁ ଦରମା ମିଳୁନଥିବା ବିଜେପି ଅଭିଯୋଗ କରିଛି। ସେହିପରି ସରକାରୀ କଲେଜରେ 1385 ଅଧ୍ୟାପକ ପଦରୁ 790 ଖାଲି ପଡ଼ିଛି। ସରକାର ଏହାର ଉତ୍ତର ରଖନ୍ତୁ ବୋଲି ପ୍ରେସମିଟ୍ରେ ବିଜେପି ଉପସଭାପତି ସମୀର ମହାନ୍ତି ପ୍ରଶ୍ନ କରିଛନ୍ତି।
ଆଉ ସରକାରୀ ସ୍କୁଲରେ କ'ଣ ପଢ଼ିବେ ନାହିଁ? ଆଜି ସରକାରୀ ସ୍କୁଲ ଗୁଡ଼ିକରେ ଯଦି ଦେଖିବା ତ ଶିକ୍ଷକଙ୍କର ଅଭାବଠୁ ଆରମ୍ଭ କରି ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି। 7% ସ୍କୁଲରେ ଗୋଟିଏ ଶିକ୍ଷକରେ ସ୍କୁଲ ଚାଲିଛି। 11,192ଟି ସ୍କୁଲରେ ଖେଳ ପଡ଼ିଆ ଅଛି।